ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ପୃଥିବୀରେ ଥିଲେ, ସେ ସେବା କାର୍ଯ୍ୟ ଆରମ୍ଭ କରୁ କରୁ କଣ ବୋଲି ସେ ଘୋଷଣା କରୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
କାରଣ
ଏଇଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଟପିକ। କି ଟପିକ?
ପ୍ରଥମ ଟପିକ।
ପ୍ରଥମ ପ୍ରସଙ୍ଗ ଏଇଟା ଯୀଶୁଙ୍କର। ଏହି ମନ ପରିବର୍ତ୍ତନର ବାକ୍ୟ ଚାରି ଜଣ ପ୍ରଚାର କରିଥିଲେ ବାଇବେଲରେ। ସେମାନଙ୍କ ମଧ୍ୟରୁ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏମାନେ ପ୍ରଥମ ପ୍ରସଙ୍ଗ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କାହିଁକି ଦରକାର, ଏଇଟା ମୁଁ ପଦେ ଆପଣମାନଙ୍କୁ କହିବି, ବେଶୀ ସମୟ କହିବି ନାହିଁ। ମନ ପରିବର୍ତ୍ତନ କାହିଁକି ଦରକାର, ଟିକେ ଆପଣ ନିଜକୁ ଟିକେ ଦେଖନ୍ତୁ। ମୁଁ ଆଗରେ ଯେମିତି ଡ୍ରେସ୍ ପିନ୍ଧୁଥିଲି, ମୁଁ ଆହୁରି ସେ ଆଗର ପରେ ଆହୁରି ନାହିଁ। ପରିବର୍ତ୍ତନ ହେଇଛି କି ନାହିଁ? ଆଗରେ ଯେମିତି ଘରେ ଥିଲୁ, ଆମର ଘର ପରିବର୍ତ୍ତନ ହେଇଛି କି ନାହିଁ? ହେଇଛି। ପିନ୍ଧା ଓଢ଼ା ପରିବର୍ତ୍ତନ ହେଲା, ଆମର ଖାଇବାଟା ପରିବର୍ତ୍ତନ ହେଲା। ଏବେ କେତେ ଜଣ କହୁଛନ୍ତି, ନାଇଁ ମତେ ଏ ଫ୍ରି ଚାଉଳ ଟିକେ ଟେଷ୍ଟ ଲାଗୁନାହିଁ, ଟଙ୍କାକିଆ ଚାଉଳ ଟିକେ ମତେ ଟେଷ୍ଟ ଲାଗୁନାହିଁ, ସେଥିପାଇଁ ମୁଁ କଲାମ ଟିକେ ଆଣୁଛି, କାଶ୍ମୀର କେଶର ଟିକେ ମୁଁ ଖାଉଛି। ଖାଇବାଟା ପରିବର୍ତ୍ତନ ହେଲା, ଆମ ରାସ୍ତାଘାଟ ସବୁ ପରିବର୍ତ୍ତନ ହେଲା। ଆଗରେ ଗାଁରେ ଇଲେକ୍ଟ୍ରିକ ନଥିଲା, ଏବେ ଇଲେକ୍ଟ୍ରିକ ହେଲା, ସବୁ ହେଲା। ମାତ୍ର ଦୁଃଖର ବିଷୟ କଣ, ଆଜି ଯାଏ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ମନ ପରିବର୍ତ୍ତନ ହେଇନାହିଁ। ମନ ପରିବର୍ତ୍ତନ ହେଇନାହିଁ। ମନ ପରିବର୍ତ୍ତନ ନ କରି ପାଷ୍ଟର ହେଇ ହେବ କି ନାହିଁ?
ହେଇହବ।
ମନ ପରିବର୍ତ୍ତନ ନ କରି ବିଶ୍ୱାସୀ ହେଇ ହେବ କି ନାହିଁ? ମନ ପରିବର୍ତ୍ତନ କରି ଚର୍ଚ୍ଚ ଯାଇ ହେବ, ଦାନ ଦେଇ ହେବ, ବାପ୍ତିସ୍ମ ହେବ, ସବୁ କରିହେବ। ମାତ୍ର ମନେ ରଖନ୍ତୁ, ମନ ପରିବର୍ତ୍ତନ କରିନଥିବା ବ୍ୟକ୍ତି ସ୍ୱର୍ଗରେ ଯାଇପାରିବ ନାହିଁ, ଯାଇପାରିବ ନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ। ଏଇଟା ହଉଛି ବାଇବେଲର ମୁଖ୍ୟ ପ୍ରସଙ୍ଗ। ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରସଙ୍ଗରେ ସେ ଆରମ୍ଭ କରି ତାଙ୍କର ସେବା କାର୍ଯ୍ୟକୁ ସେ ଆରମ୍ଭ କଲେ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ। କାହିଁକି ଆମ ମନ ପରିବର୍ତ୍ତନ କରିବାର ଅଛି?
ସ୍ୱର୍ଗ ରାଜ୍ୟ।
କାହିଁକି? ହବା ଭାଇ, ତୁମେ ଆଗର ପରି ଆର ପିଉ ନାହିଁ, ତୁମେ ଛାଡ଼ିଦେଲ ଏଥର ବୋଲି ଆମେ କହିଲା ବେଳକୁ ଆମେ କଣ କହିବାର ଅଛି ଆମେ?
ସ୍ୱର୍ଗ ରାଜ୍ୟ।
ନାଇଁ ଭାଇ, ମୁଁ ଏଥିପାଇଁ ଛାଡ଼ିଦେଲି, ମତେ ଦୁନିଆ ଦରକାର ନାହିଁ, ମତେ ସ୍ୱର୍ଗ ଦରକାର, ମତେ ପ୍ରଭୁ ଦରକାର, ସେଥିପାଇଁ ମୁଁ ଛାଡ଼ିଲି।
ଆମେନ୍।
ଭାଇ, ଏବେ ଆଉ ତୁମେ ସେ ଲୁଡୁ ଫୁଡୁ ଆଉ ଖେଳୁନନି? ହଁ ଭାଇ, ଖେଳୁନାହିଁ, ମତେ ସେ ଲୁଡୁ ଦରକାର ନାହିଁ, ମତେ ସ୍ୱର୍ଗ ଦରକାର। ତୁମର ଘରେ ହିସଲା ଆସିଲି ନାଇଁ ନି ଏଥର ନାଇଁ ନି ଭାଇ, କେମିତି ବନ୍ଦ ହେଲା? କୋଉଠିରୁ ଟାବଲେଟ ଆଣିଲ? ଟାବଲେଟ ନାହିଁ, ଯୀଶୁ ଆଇଲାରୁ ମୋର ସ୍ତ୍ରୀକୁ ଗୋଟେ ଗୁବା ମାରିଲେ, ମକେ ଗୋଟେ ଗୁବା ମାରିଲାରୁ ଆମେ ସିଧା ହେଇଗଲୁ। ମନ ପରିବର୍ତ୍ତନ ନ କରି ଆମେ ମଣ୍ଡଳୀରେ ରହିହେବ, ମନ ପରିବର୍ତ୍ତନ ନ କରି ପ୍ରଭୁ ଭୋଜ ଖାଇ ହେବ, ମନ ପରିବର୍ତ୍ତନ ନ କରି ସ୍ୱର୍ଗକୁ ଯିବାର ସ୍ୱପ୍ନ ଦେଖିବାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ମୋର ମନ ଆଜି ପରିବର୍ତ୍ତନ ହେଇଛି କି? ମନ ପରିବର୍ତ୍ତନ କହିଲେ କଣ?
ପୁରାତନ ସ୍ୱଭାବ ଛାଡ଼ି ଦେଇ ନୂତନ ଜୀବନ।
ପୁରାତନ ସ୍ୱଭାବ ଛାଡି ଆରି କଣ ହେଇପାରେ ମନ ପରିବର୍ତ୍ତନ ବୋଲେ? ମନ ପରିବର୍ତ୍ତନ କହିଲେ 180 ଡିଗ୍ରୀକୁ ବୁଲବାଟା। କେତେ ଡିଗ୍ରୀକୁ?
180।
180 ଡିଗ୍ରୀକୁ ଟର୍ନ କରବାଟା ହେଉଛି ମନ ପରିବର୍ତ୍ତନ। ଆମର ବାଇକ୍ ମାନଙ୍କରେ ରହୁଛି ନା?
ରହୁଛି।
କଣ୍ଟା ଦେଖାଇବାଟା, ଆମର ସ୍ପିଡର ବେଗ ଦେଖାଇବା ପାଇଁ ରହୁଛି ନା ସେଠି?
ରହୁଛି।
180 ଡିଗ୍ରୀ ବୁଲବାଟା ବୋଲେ କେମିତି? ଯୋଉ ପଟେ ମୁହଁ ଥିବ ସେପଟେ ପିଠି ହେବ। ବୁଝନ୍ତୁ ଏଇ କଥା। 180 ଡିଗ୍ରୀ ବୁଲବାଟା ବୋଲେ କଣ ସେଟା?
ମୁହଁ ପଟେ ପିଠି ହବ।
ହଁ, ଆମର ଏ ମୁହଁ ଇଆଡେ ଅଛି, 180 ଡିଗ୍ରୀ ବୁଲିଲେ କୁଆଡେ ହେବ ଜାଣିଛନ୍ତି? ଆମର ମୁହଁ କାନ୍ଥ ଆଡେ ହେବ। ମତେ କୁହନ୍ତୁ, ମତେ ମୋବାଇଲ ଦେଖାଯିବ କି?
ଦେଖାଯିବ ନାହିଁ।
ଦେଖାଯିବ କି?
ଦେଖାଯିବ ନାହିଁ।
କିନ୍ତୁ କେତେବେଳେ ଦେଖାଯିବ? ମୁଁ ଯେତେବେଳେ 180 ଡିଗ୍ରୀ ବୁଲିବି ନାହିଁ, ଯଦି 20 ଡିଗ୍ରୀ ବୁଲିଛି, ଦେଖାଯିବ କି ନାହିଁ?
ଦେଖାଯିବ।
90 ଡିଗ୍ରୀ ବୁଲିଛି, ଯଦି ଅଧା ବୁଲିଲି ମୁଇଁ 90 ଡିଗ୍ରୀ, ଦେଖାଯିବ କି ନାହିଁ?
ଦେଖାଯିବ।
ଆମକୁ 30 ଡିଗ୍ରୀ, 20 ଡିଗ୍ରୀ, 90 ଡିଗ୍ରୀ ବୁଲବାର ନାହିଁ। ଆମକୁ କେତେ ବୁଲବାର ଅଛି? 180 କୁ ପୁରା ଟର୍ନ। ଆଜି ଅନେକ ବିଶ୍ୱାସୀ ବୁଲିଛନ୍ତି, ମାତ୍ର କିଏ 40 ଡିଗ୍ରୀ, କିଏ 90 ଡିଗ୍ରୀ ବୁଲିକି ଆସୁଛନ୍ତି। ସେଥିପାଇଁ ଏପଟେ ଚର୍ଚ୍ଚ ବି ଚଲୁଛି, ଏପଟେ ସିନେମା ମିଶା ଚଲୁଛି।
ଦେଖନ୍ତୁ, 90 ଡିଗ୍ରୀ ଯଦି ମୁଇଁ ବୁଲିଛି, ମୁଁ ଆପଣମାନଙ୍କୁ ଦେଖିପାରିବି କି ନାହିଁ?
ଦେଖି ହେବ।
ଏପଟେ କାନ୍ଧକୁ ଦେଖିପାରିବି କି ନାହିଁ?
ଦେଖି ହେବ।
ମାତ୍ର ଯଦି 180 ଡିଗ୍ରୀ ପୁରା ବୁଲିବି, ପିଠି ବାଟେ ମୁଁ ଦେଖିପାରିବି ନାହିଁ। ଅନେକ ଲୋକ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଫେରି ନାହାନ୍ତି, ମନ ପରିବର୍ତ୍ତନ ହେଇନାହିଁ। ସେଥିପାଇଁ ଜୁଆ ବି ଚଳୁଛି, ହେଲା, ହିସଲା ହିସଲି ବି ଚଳୁଛି, ପ୍ରାର୍ଥନା ମଧ୍ୟ ଚଳୁଛି, ପିଇଲେ ବି ଚଳୁଛି, ଚର୍ଚ୍ଚରେ ମଧ୍ୟ ଚଳୁଛି। ଆମେ ଟିକେ ସମୀକ୍ଷା କରିବୁ। ମୁଁ ଏଇଟା କହିବା ପାଇଁ ଆସିଛି। ଏ କଥା ଯାକ ସମସ୍ତେ ଶୁଣିପାରିବେ ନାହିଁ, ଶୁଣିପାରିବେ ନାହିଁ। ଯଦି ଏଟା ମାନେ ଯଦି ଆପଣ ମାନବେ, ଏଇ କଥା, ଏ ବାକ୍ୟ ମୋ ପାଇଁ ଥିଲା, ଆଜି ଯଦି ଆପଣ ମନ ଫେରାଇବେ, ପ୍ରିୟ ଭାଇ ଭଉଣୀ ମାନେ, ସେଦିନ ମନେ ପକାଇବେ ଯେ ରାମ ଭାଇଙ୍କର ସେ ଘରେ ଯାଇଥିଲୁ, ସେଠିର ବାକ୍ୟ ଆଜି ମତେ କଣ କରିଛି, ସେଠି ଆଣିଛି।
ସ୍ୱର୍ଗକୁ ଆଣିଛି। ଆମେନ୍।
କଷ୍ଟ ମଷ୍ଟ ଭାଇ, ତୁମେ କୁଟା ଏତେ ଗାଳି କଲା, କଷ୍ଟ ମଷ୍ଟ ଖେଟଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କେତେ ଡିଗ୍ରୀ ବୁଲିଛୁ?
Praise the Lord.
ଯଦି 180 ଡିଗ୍ରୀ ଗୋଟେ ଲୋକ ବୁଲିଛି, କେମିତି ବାଟେ ଦେଖି ହେବ?
ଦେଖି ହେବ ନାହିଁ।
ପିଠି ବାଟେ ଆଡ଼େ ଗୋଟେ ଆଖି ଥିବ କି?
ନାହିଁ।
ଥିବ ନାହିଁ। ସେଥିପାଇଁ ଆମେ ମନ ପରିବର୍ତ୍ତନ କେମିତି କରିବାର ଅଛି? ପୁରା ସମ୍ପୂର୍ଣ୍ଣ ଭାବରେ ଫେରି ଆସିବାର ଆବଶ୍ୟକ ରହିଛି, ଆବଶ୍ୟକ ରହିଛି ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟ ଆରମ୍ଭରେ ସେ କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ସନ୍ନିକଟ।
ସନ୍ନିକଟ।
ଯଦି ଆମେ କେହି ବି ଯଦି ଆମର ମନ ପରିବର୍ତ୍ତନ ହେଇନାହିଁ, ହେଲା, ସେମାନଙ୍କର ପାଇଁ ଦୁଃଖର ଖବର କଣ ଜାଣିଛନ୍ତି? ପ୍ରଭୁ ଶୀଘ୍ର ଆସୁଛନ୍ତି, ହେଲା। ଆଉ ଯେଉଁମାନଙ୍କର ପାଇଁ, ଯେଉଁମାନେ ଯଦି ଆଜି ଯାଏ ବି ଆମେ ବଦଳିନୁ, ସେମାନଙ୍କର ପାଇଁ ଗୋଟେ ଖୁସି ଖବର କଣ ଜାଣିଛନ୍ତି ତ? ଆଜି ବି ସମୟ ଅଛି। ଏଇଟା ହଉଛି ଖୁସି ଖବର। ଆଜି ବି
ସମୟ।
ସମୟ ଅଛି।
ଯଦି ଆମେ ବଦଳବାକୁ ଇଚ୍ଛା ନାହିଁ, ଦୁଃଖର ଖବର କଣ? ପ୍ରଭୁ ମେଘମାଳାରେ ଆସୁଛନ୍ତି। ଯଦି ଆମେ ବଦଳିବା ପାଇଁ ଚାହୁଁଛୁ, ଖୁସି ଖବର ହେଉଛି ଆଜି ବି ସମୟ ଅଛି, ଆଜି ବି ସମୟ ଅଛି। ଶୈତାନ କହୁଛି, ତୁଇ କେ ବଦଳି ପାରିବୁ ନାହିଁ ରେ, ତୁଇ କେ ଉପରକୁ ଉଠି ପାରିବୁ ନାହିଁ, ତୁଇ ଏ ପାପ ଛାଡି ପାରିବୁ ନାହିଁ, ତୁ ଆରି ଚାନ୍ସ ନାହିଁ ବୋଲିଲା ବେଳେ ପ୍ରଭୁ କହିବେ, ସେ କହୁଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଛି।
ଆମେନ୍।
ମୁଁ ଏ ଜଗତ ପାପ ଉପରେ ଜୟ ପାଇଛି, ମୃତ୍ୟୁ ଉପରେ ଜୟ ପାଇଛି, ଅଭାବ ଉପରେ ଜୟ ପାଇଛି। ତୁମେ ଯଦି ମୋ ଉପରେ ଭରସା କରିବ, ମତେ ଡାକବ, ମୁଇଁ ତୁମକୁ କଣ କରିପାରିବି? ଜୟ ଦେଇପାରିବି। ସେ ଜୟ ଦେଇପାରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, କହୁଛି ପରା, ଅନେକ ପରିବର୍ତ୍ତନ ନାହିଁ। ଦେଖନ୍ତୁ, ପରଭାଷା କହୁଥିବେ, ଚର୍ଚ୍ଚରେ ଆଇଲେ ପରଭାଷା, ବାହାରେ ଗଲେ ଚୋର ଭାଷା। ଚୋର ଭାଷା ବୋଲେ ବୁଝୁଛନ୍ତି ତ? ଚୋର ବୋଲେ
ଚର୍ଚ୍ଚ।
ଚୋର କେବଳ ଚୋରି, ବଧ, ବିନାଶ କରିବା ପାଇଁ ଚୋର ବୋଲେ ବୁଝୁଛନ୍ତି ତ?
ହଁ।
ଶୈତାନ। ସେ ଶୈତାନର ଭାଷା କଣ ନାଇଁ କି କି ଭାଷା ଆମେ ସେଟା ପାଟିରେ ନେଇ ହେବନି, ଦୁଇ ଅକ୍ଷରରେ ଆଗା କଥା। ଗୋଟେ ଲୋକ ଆସି ଶାନ୍ତି ଶୃଙ୍ଖଳାରେ କଥା ହେଲା ବେଳେ ଇଏ ଆମର ମାଟିର ମାଇକ୍ ଠୁ ଆମର ସାଉଣ୍ଡ ଥିବ। ଭୟଙ୍କର ଆବାଜ, ଦୁଇ ଅକ୍ଷର ଭାଷାରେ ଗାଳି, ହାତରେ ଗୁଡାକୁ ଧରବେ ବାହାରେ, ଚର୍ଚ୍ଚରେ ଆସିଲେ ପରଭାଷା। ଏଟା କୁହନ୍ତୁ, ଏଟା ପବିତ୍ର ଆତ୍ମା କି?
ନାଇଁ।
ଏଟା ପବିତ୍ର ଆତ୍ମା କି? ଭୂତ ଆତ୍ମା ମିଶା ପରଭାଷା କହିବ, ମନେ ରଖନ୍ତୁ ଏଟା। ସେ ସ୍ତ୍ରୀ ବହୁତ ପରଭାଷା କହୁଛି, ତୁମେ ମାନେ କେମିତି ମୋ ଏତେ ଦିନ ପ୍ରାର୍ଥନା କଲ, ତୁମ ପାଟିରେ ପରଭାଷା ଆସୁନାହିଁ, କିଛି ଆସୁନାହିଁ, ତାଙ୍କୁ ଟିକେ ଦେଖ ତ। ତାର ସ୍ତ୍ରୀ ସିନା ପରଭାଷା କହୁଛି, ତାର ପିଲାମାନେ କେମିତି ହେଇ ବୁଲୁଛନ୍ତି? ଏ ନଦୀ ନା ବେଡା ମାନେ ସମ୍ଭାଳି ପାରୁନାହିଁ, ଏ ବେଡା ରାସ୍ତା ମାନେ ସମ୍ଭାଳି ପାରୁନାହିଁ।
ସତ୍ୟ।
ସେ ଯଦି ପବିତ୍ର ଆତ୍ମା ପାଇଥାନ୍ତା, ତାର ପିଲାମାନଙ୍କୁ ପବିତ୍ର ପଥରେ ନେତା କି ନାହିଁ?
ନେତା ଭାଇ।
ହଁ, ଏଟା ଆମର ପବିତ୍ର ଆତ୍ମା ପାଇଛନ୍ତି କି?
ପାଇନାହାନ୍ତି।
ଆମକୁ ପରଭାଷା କହିବାର ନାହିଁ, ଭୂତ ଛଡାଇବା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ କହିବି। ପ୍ରଭୁ ମତେ ଏସବୁ କହୁ କହୁ ବାକ୍ୟ ଦେଉଛନ୍ତି, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। 7 ଅଧ୍ୟାୟ,
ମାଥିଉ 7।
ମାଥିଉ 7, ସେଇ ମାଥିଉ ପୁସ୍ତକର ପଢବା ଆଜି, ହେଲା। ମାଥିଉ 7। କେତେ ଜଣ ହଁ ବୋଲୁଛନ୍ତି, ସର୍ଦ୍ଦାର ଅଛନ୍ତି। ହଉ।
ଆଉ କେତେ ଜଣଙ୍କୁ ପ୍ରକାଶିତ ବି ଟିକେ ବୁଝିବା ବୋଲିଲା ପରେ ଥିବେ କି ନାହିଁ, ସେମାନେ କିଛି କହିବେ ନାହିଁ, ହେଲା। ହଁ, ଯେଉଁମାନେ ଗୋଟେ ପୁସ୍ତକ ଆଗେ ଉଲ୍ଟାଇବାକୁ ସୁବିଧା ବୋଲେ ପ୍ରେଜ ଦ ଲର୍ଡ, ହଁ ସେଟା କୁହ ବୋଲବେ। ହଁ, ସେମିତି 7 ଅଧ୍ୟାୟ ବାହାର କଲେ 21 ପଦରୁ ପଢବା ଆମେ 23 ପଦ ପର୍ଯ୍ୟନ୍ତ। ହଁ, ଲେଖାଯାଉଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ହେଲା, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
ଆମେନ୍।
ନାଇଁ କି? ତଳକୁ କଣ ବୋଲି ଲେଖାଯାଉଛି? ଆରେ ପରଭାଷା ଠାରୁ ମଧ୍ୟ କ୍ୱାଲିଟି ଏମାନଙ୍କର ତଳକୁ ଲେଖା ହେଇଛି। ପରଭାଷା କହିବା ଠାରୁ ମଧ୍ୟ ଏମାନେ ପାୱାରଫୁଲ। କେଉଁମାନେ? 22 ପଦରେ, ସେହିଦିନ ଅନେକ ମତେ କହିବେ। କେଉଁ ଦିନ?
ଶେଷ ସମୟରେ, ବିଚାର ସମୟରେ, ଜଜମେଣ୍ଟ ସମୟରେ।
ସେଇଦିନ ବୋଲେ, ସେଇଦିନ ବୋଲେ ବୁଧବାର ଦିନ କି ରବିବାର ଦିନ? ବାକ୍ୟର ଭାଷାକୁ ଆମେ ବୁଝିବାର ଅଛି ଆମେ। ସେହି ଦିନ ବୋଲେ ଯେବେ ପ୍ରଭୁ ମେଘମାଳାରେ ଆଇବେ, ସେହି ଦିନ ଅନେକ ମତେ କହିବେ। କଣ ବୋଲି କହିବେ? ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ଦେଖ, ପରଭାଷା ଠାରୁ ମଧ୍ୟ ଏଟା ଭୟଙ୍କର। ଠିକ, ଆମେ ମାନେ କି ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? 23 ପଦ, ସେତେବେଳେ ମୁଁ ତୁମମାନଙ୍କୁ ସ୍ପଷ୍ଟ ରୂପେ କହିବି, ସରି, ତୁମମାନଙ୍କୁ ନାହିଁ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ହେଲେ ପରଭାଷା କହି କାଇ ଲାଭ
କିଛି ଲାଭ ନାହିଁ।
କୁହନ୍ତୁ? ଭୂତ ଛଡ଼ାଇ କି ଲାଭ? ଭାବବାଣୀ କହି କି ଲାଭ? ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣ ଭୂତ ଛଡ଼ାଇ ପାରୁନାହାନ୍ତି, ପରଭାଷା କହିପାରୁନାହାନ୍ତି, ଭାବବାଣୀ କହିପାରୁନାହାନ୍ତି, ମାତ୍ର ଈଶ୍ୱରଙ୍କ ଇଚ୍ଛା ତ ସାଧନ କରିପାରିବେ।
Yes.
ହଁ ଭାଇ, ତୁମେ ପରଭାଷା କହୁଛ, କଣ କହିବି? ପରଭାଷା କହି ମୋ କି ଲାଭ? ତତେ ଡରାଇବାକୁ କି? ଏଇଟା ମାନେ ଆସିକିନା ଟ୍ୟାଲେଣ୍ଟ ଏମାନେ ଯୁକ୍ତି କରୁଥିବେ, ସତରେ ତୁମେ ପ୍ରାର୍ଥନା କଲେ ଲୋକ ଅଦରୁଛନ୍ତି। ଆମେ ପ୍ରାର୍ଥନା କଲେ ଅଦରୁ ନାହାନ୍ତି, ଅଦ୍ରି ଥିଲା ଲୋକ ଉଠୁଛନ୍ତି।
ଆମେନ୍।
ହଇ, ଯୀଶୁ ଅଦ୍ରାଇବା ଗାଇଲେ କି?
ନାଇଁ।
ଏମିତି ଧରୁଛନ୍ତି ଆସିକିନା, ସେ ପ୍ରାର୍ଥନା କରୁ କରୁ ଯଦି ଠିଆ ହେଲା ଲାଜ ଯିବ ବୋଲି ଧକ୍କା ମାରି ଅଦ୍ରାଇ ଦେବେ। ସତରେ ତୁମେ ପ୍ରାର୍ଥନା କଲେ ପଡୁଛନ୍ତି। ନିରଞ୍ଜନ ତୁରୁକୁ କହିଲେ ପରା ଜଣେ, ଆଜ୍ଞା ତୁମେ ଏତେ ବଡ ବକ୍ତା ଯେ ତୁମେ ପ୍ରାର୍ଥନା କଲେ କିଏ କିଏ ପଡୁଛନ୍ତି କି ନାହିଁ? ଦେଖ ଭାଇ, ମୋର ସେବା କାର୍ଯ୍ୟ ହେଲା ଠିଆ ହେଲା ଲୋକେ ଅଦ୍ରାଇବାଟା ମୋର କାମ। ଯେଉଁମାନେ ଅଦ୍ରିଛନ୍ତି ମଦ ଗିଲାସରେ, ଜୁଆ ବନ୍ଧନରେ, ବ୍ୟଭିଚାରରେ, ପାପରେ ପଡିଛନ୍ତି, ସେମାନଙ୍କୁ ଉଠାଇବାଟା ମୋର କାମ। ସେ କହିଲେ, ପ୍ରିୟ ଭାଇ ଭଉଣୀ ମାନେ, ସେଦିନ ଅନେକ କହିବେ ପ୍ରଭୁଙ୍କୁ, ପ୍ରଭୁ କାହିଁକି ଆମକୁ ସେଇ ସ୍ୱର୍ଗରୁ ଦୂର କର? ଅନେକ କହିବେ। ଆଉ ସେ ଅନେକ ଲୋକମାନଙ୍କ ଭିତରେ ଆପଣମାନେ ଆଉ ମୋର ନ ରହିବାର ଅଛି। Praise the Lord. ଆମେ ସେଠି ରହିବାର ନାହିଁ, ଆମେ ସେମାନଙ୍କର ଦଳର ଲୋକ ନାହୁଁ ମୋର ପ୍ରିୟମାନେ, ନାହୁଁ। ସେଥିପାଇଁ ମୋର ପାଇଁ ପରଭାଷା ବଡ ନାହିଁ, ମୋର ପାଇଁ ପ୍ରଚାର କରିବାଟା ବଡ ନାହିଁ, ମୋର ପାଇଁ ଭୂତ ଛଡ଼ାଇବାଟା ବଡ ନାହିଁ, ମୋର ପାଇଁ ଭାବବାଣୀ କହିବାଟା ବଡ ନାହିଁ। ମୋର ପାଇଁ ବଡ କଣ? ଈଶ୍ୱରଙ୍କର ଇଚ୍ଛାକୁ ମୋ ଜୀବନରେ ପୂର୍ଣ୍ଣ କରିବାର ଅଛି, ପୂର୍ଣ୍ଣ କରିବାର ଅଛି।
ଆମେନ୍।
ଆଜି ଯଦି ମୁଁ ପ୍ରାର୍ଥନା ଯାଇନାହିଁ, କାହିଁକି ଯାଇନାହିଁ? ପ୍ରଭୁ ଇଚ୍ଛା କଲେ କି ନା ମୋର ଇଚ୍ଛାରେ ଯାଇନାହିଁ? ସେଟା ହଉଛି ବଡ କଥା। ଆଜି ଯଦି ମୁଁ ଟିକେ ପିଇଲି, କାର ଇଚ୍ଛା? କାର ଇଚ୍ଛାରେ? ପ୍ରଭୁ କହିଲେ କି କେତେ ଚିମରା ହେଇଛୁ ରେ ବାବୁ, ଟନ୍ ଚପରା ଚପରା ଲାଗିଲାନି, ଗୁଡି ପିଇ ରେ ବାବୁ ବୋଲଲେ କି ପ୍ରଭୁ?
ନାଇଁ, କହିନାହାନ୍ତି।
କହିଲେ କି? ପ୍ରଭୁ ସିଧା ଲେଖିଦେଲେ, ମତୁଆଳ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଅଧିକାରୀ
ମତୁଆଳ ବୋଲେ ଆଜି ଯାଏ ଆମେ ଶୁଣିନୁ ସେ ଭଦ୍ର ମଦୁଆ ଗୋଟେ ଆସିଥିଲେ ଭାଇ, ଏତେ ଭଦ୍ର, ଏତେ ପୁରା ସକ୍ସେସଫୁଲ ହେଇଗଲେ, ଆଜି ଯାଏ ଆମେ ଶୁଣିନୁ।
ମଦୁଆ।
କହୁଛୁ ବାର ବାର ଆମେ କହୁଛୁ ବାକ୍ୟ। ଶକ୍ତ ଗ୍ରୀବ, ଶକ୍ତ ଗ୍ରୀବ ବୋଲେ କଠିନ ସେମାନଙ୍କର ହୃଦୟ। ଏ ଜିମ୍ ଫିମ୍ କଲା ଲୋକମାନଙ୍କୁ ଦେଖ କେନ ମାର ମାର, କେତେ ମାରବ ମାର ବୋଲବେ ସେମାନେ, ହେଲା। ଏମିତି ବି ଏବେ ପାପ କରୁ ମାନେ ପ୍ରଚାର କରନ୍ତୁ କି ନା, ଏମିତି ବାକ୍ୟ ମୁଁ କେତେ ଶୁଣିଛି। କୁହ ସାମୁଏଲ ଭାଇ, ଓ ଏତେ ଭୟଙ୍କର ନିର୍ମଳ ଆଜ୍ଞା ପ୍ରଚାର କରନ୍ତୁ, କେତେ ପ୍ରଚାର କରିବେ, ତୁମର ଭଳି ବକ୍ତା ମାନଙ୍କୁ ମୁଇଁ ଦେଖିଛି ବୋଲିକିନା ଏମାନେ ପିଉ ଆକା ଥିବେ। କଣ ଭାବୁଛନ୍ତି ଏଟା?
ତାର ଅର୍ଥ ହଉଛି ପାୱାରଫୁଲ ନାଇଁ।
ପ୍ରଭୁଙ୍କ ଠାରୁ ପାୱାରଫୁଲ କି? ବାକ୍ୟ ଠାରୁ ଶକ୍ତିଶାଳୀ କି? ଯେ ଅନୁଯୋଗକୁ ଘୃଣା କରିବ ସେ କାର ତୁଲ୍ୟ? ରାଜା ତୁଲ୍ୟ କି?
ପଶୁ ତୁଲ୍ୟ।
ପଶୁ ତୁଲ୍ୟ ବୋଲି ବାକ୍ୟ କହୁଛି। ହେଲା, ଏଟା ମନେ ରଖନ୍ତୁ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମକୁ ପଶୁ ପରି କରି ତିଆରି କରିନାହାନ୍ତି।
ସର୍ବ ନାହିଁ।
ଲେଖାଯାଉଛି ତାଙ୍କର ପରି। Praise the Lord.
Praise the Lord.
ଲୋକ ଆମକୁ କହିବେ 3 ଫୁଟ, ଠିକ ଅଛି, ମୁଇଁ 3 ଫୁଟ, କାହିଁକି? ପ୍ରଭୁ ମିଶା 3 ଫୁଟ। Praise the Lord. ଇଏ ଏତେ କେମିତି ଏତେ ବିଷ ବିଷା କାଲିଆ ହେଲୁ? Praise the Lord. ମୁଁ କଳା, କାରଣ ମୋର ପ୍ରଭୁ ମଧ୍ୟ କଳା ଅଟନ୍ତି। ବାକ୍ୟ ନ ଜାଣିଲେ କେତେ ହୀନସ୍ତା ହେଇଯାଏ ଲୋକ, ମୁଁ ଶୁଖିଯିବ, ଡିସ୍କରେଜ ହେଇଯିବ। ଲୋକମାନେ ମତେ କହିଲେ ତୋର ପିନ୍ଧଲାଟା ବନ୍ଦା କରି ଖାଇବୁ, ମାତ୍ର ସେ କହିଲେ ମୁଇଁ ରେ ତୋର ବାପା।
Amen.
ପ୍ରଭୁ ମତେ କହିଲେ ମୁଇଁ ତୋର ବାପା, ମତେ କିଏ ଚିହ୍ନି ପାରିବେ ନାହିଁ, আর ମା ବାପା ନାହାନ୍ତି, କିଏ କହିପାରିବେ? ଚିହ୍ନି କିଏ ଚିହ୍ନିବେ? ହଁ, ଚିହ୍ନିବା ଫଳ ଖାଇଛନ୍ତି କି ଚିହ୍ନିବେ?
ନାଇଁ।
ଚିହ୍ନିବେ କାହିଁକି? ସେ ସେମିତି ବଦଳାଇଲେ, ସେ ସେମିତି ଯତ୍ନ ନେଉଛନ୍ତି, ସେ ଆମର ବାପା ଅଟନ୍ତି ସେ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ମନ ପରିବର୍ତ୍ତନ କରିବାର ଅଛି। ମନ ପରିବର୍ତ୍ତନ ଆମର ହେବାର ଅଛି। ଆଉ ଗୋଟେ ବାକ୍ୟ ଆମେ ପଢିବା, ପ୍ରକାଶିତ ବାକ୍ୟ 3 ଅଧ୍ୟାୟ। 3 ଅଧ୍ୟାୟ ବାହାର କରନ୍ତୁ। ମିଳିଲା?
ମିଳିଲା ଭାଇ।
3 ଅଧ୍ୟାୟ 15 ପଦ ପଢୁଛି ମୁଇଁ, ହେଲା? ଲେଖାଯାଉଛି, ଆମ୍ଭେ ତୁମର କର୍ମ ଜାଣୁ। ନାଇଁ କି? କିଏ ଜାଣନ୍ତି?
ପ୍ରଭୁ ଜାଣନ୍ତି।
ପ୍ରଭୁ ଜାଣନ୍ତି। ମୋର ସ୍ତ୍ରୀ ସିନା ଜାଣିନାହାନ୍ତି, ମୋର ସ୍ୱାମୀ ସିନା ଜାଣିନାହାନ୍ତି ମୁଇଁ କଣ କରୁଛି, ସତ କି ନାହିଁ ଭୀମ ଭାଇ? ମାତ୍ର ଆମ୍ଭେ ଜାଣୁ। ଆମ୍ଭେ ଜାଣୁ ବୋଲେ ସେ ଜାଣନ୍ତି, ହେଲା, ସେ ସବୁ ଜାଣନ୍ତି।
ସବୁ ଜାଣନ୍ତି। ଆମେନ୍।
ଲେଖାଯାଉଛି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ। ତୁମେ ଥଣ୍ଡା ନାହିଁ କି ଗରମ ମିଶା ନାହିଁ। ଏଟା କେମିତି? ମତେ ଆଜି ଚା ଟିକେ ବନାଇ ଦିଅ, ମୋ ଯେମିତି କି ଥଣ୍ଡା ନଥିବ ଆର୍ ଉଷୁମ ମିଶା ନଥିବ, ଏଇ ପ୍ରକାର ଚା ଟିକେ ବନାଇ ଦିଅ। କେମିତି ଚା ସେଟା? କେମିତି ନା କେମିତି ଚା ମତେ କୁହନ୍ତୁ। ଏମିତି ତରକାରୀ ଟିକେ ଆଜି ତିଳତମା ଟିକେ ବନାଇକିନା ଆଣିଦେବୁ ଆମ୍ଳିଆ, ଯେମିତି ଟିକେ ଥଣ୍ଡା ଥିବ, ଟିକେ ଉଷୁମ ମିଶା, ଉଷୁମ ବାଟେ ନାହିଁ କି ଥଣ୍ଡା ବାଟେ ନାହିଁ, ଏ ଟାଇପର ଚଣା ତରକାରୀ ଟିକେ।
ଥିବାର ଅଛି।
ଏଟା କେମିତି ଉଗାଲି ଫିଙ୍ଗି ହେବ କି ନାହିଁ?
କେମିତି ହବ?
ତଳକୁ ପ୍ରଭୁ କଣ କହୁଛନ୍ତି? ତୁମେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ, ତୁମେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। 16 ପଦ, ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷଦୁଷ୍ମ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ହେଲା, କଣ କରିବା ପାଇଁ ଯାଉଛୁ? ଉଗାଲି ଦେବୁ। ହେଲା, ଆଜି ଆମକୁ ଉଗାଲିଛନ୍ତି କି ପ୍ରଭୁ? ଚର୍ଚ୍ଚରେ ଅଛୁ ଆମେ। ସେ କହୁଛନ୍ତି ତୁମେ ଯଦି ବଦଳବ, ପରିବର୍ତ୍ତନ ହେବ, ମୁଇଁ ତୁମକୁ କଣ କରିବି? ଗ୍ରହଣ କରିବି। ନହେଲେ କଣ କରିବି? ଛାଡ଼ିଦେବେ। ସେ ଛାଡ଼ିଦେବେ। ଶୀତଳ ନାହିଁ କି ଗରମ ମିଶା ବୋଲେ କଣ ଚିହ୍ନି ହଉନାହିଁ ବିଶ୍ୱାସୀ ମାନଙ୍କୁ।
ନାଇଁ।
ଫାଷ୍ଟ ନା ଦେଖିଲେ ମୁଁ ପ୍ରଭୁଙ୍କର ଲୋକ ନାଇଁ ତ ଦେଖାଯାଉନ ତ, ତୁମର କଟିଂ, ତୁମର ପିନ୍ଧା ଅଢା ଖ୍ରୀଷ୍ଟିଆନ ବାଟେ ନାହିଁ କି ହିନ୍ଦୁ ବାଟେ। ଏ ବାକ୍ୟର ଅର୍ଥ ସେଟା। ସେଥିପାଇଁ ପ୍ରଭୁ କହିଲେ ଯେ ପ୍ରଥମରେ ଥିବା ଲୋକମାନେ ଶେଷ ହେଇଯିବେ, ଶେଷରେ ଥିବା ଲୋକମାନେ।
ପ୍ରଥମରେ
ସେ କହିଲେ ବେଶ୍ୟା ମାନେ ତୁମର ଆଗେ ବେଶ୍ୟା ମାନେ ବ୍ୟଭିଚାରୀ ମାନେ ସ୍ୱର୍ଗକୁ ଯିବେ, ମାତ୍ର ରାଜ୍ୟର ସନ୍ତାନ ମାନେ କୋଉଠି ଯିବେ? ନର୍କକୁ ଯିବେ। ଗୋଟେ ଜଘନ୍ୟ ପାପ କରିଥିବା ଜଣେ ଡକାୟତ ନାଇଁ କି ଯୀଶୁଙ୍କ ସାଇଡରେ ଥିଲା କି ନାଇଁ? ଲୋକ କହୁଥିଲେ ଅ ନାଇଁ ରେ, ତୁ ଚୋରି ଚୋରି ଗଲୁ ରେ ନେଇକି। ରାମ ଭାଇ କହିଲେ ଆ ତେଲ ଜିଗି ଜିଗି ଗଲା ଦିନ ଗଲା ବଲା ବେଳକୁ ଭଲ ହେଇଛି, ଭଲ ହେଇଛି।
ଆଉ ଚୋରି ଖାଇ ଖାଇ ଦିନ ଗଲା, ଏବେ କଣ କଣ କାଢି ବୁଲିଲା, ସବୁ ସରିଲା, ଏବେ କାଇଁ ନାଇଁ, ଆଉ କିଛି ଉପାୟ ନାଇଁ ବୋଲିଲା ବେଳକୁ ଯୀଶୁ ଜେଲ ଭିତରେ ଗଲେ। Praise the Lord.
Praise the Lord.
ସେ ଜେଲରେ ଯାଇପାରିବେ। ପୁନରୁତ୍ଥାନ ପରେ ଶିଷ୍ୟମାନେ ଡରିକିନା କବାଟ ବନ୍ଦ କରି ଥରଥରୁଛନ୍ତି। ଯୀଶୁ ସେ ଭିତରେ ଯାଉଛନ୍ତି ଆଉ କହୁଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ।
Amen.
Praise the Lord.
Praise the Lord.
ଆମର ପ୍ରଭୁ ସେମିତି ପ୍ରଭୁ ଆମର। ହଁ, ସେମିତି ପ୍ରଭୁ ଆମର। ପ୍ରିୟ ଭାଇ ଭଉଣୀ ମାନେ, ଏବେ ମତେ କୁହନ୍ତୁ, ରାମ ଭାଇକୁ କିଏ ବଦଳାଇଲା? ପୋଲିସ ମାନଙ୍କର ବାଡି, ଏମିତି ବାଡି ଖାଇ ଖାଇ ତାଙ୍କର ହାଲତ ଖରାପ ହେଇଯାଇଥିଲା ପୋଲିସ ମାନଙ୍କର, ସତ କି ନାହିଁ? ବାଡି ପରିବର୍ତ୍ତନ କରିବ କି?
ନାଇଁ।
କୌଣସି ଜେଲ, କୌଣସି କୋର୍ଟର ଦଣ୍ଡ ପରିବର୍ତ୍ତନ କରିବ ନାହିଁ। ଯୀଶୁଙ୍କର ବାକ୍ୟ ମନୁଷ୍ୟକୁ ପରିବର୍ତ୍ତନ କରିବ, ବଦଳାଇ ଦେବ।
Amen.
ବାକ୍ୟର ଶକ୍ତି ସେମିତି ଅଛି। ଆଜି ହଜାର ହଜାର କଥା କହିଲେ ଆମର ମୁଖ ବନ୍ଦ କରି ରହୁଛୁ। ଏ ମାନେ ଏତେ ମୂର୍ଖ ଆମେ, ଏତେ ମୂର୍ଖ। ଗୋଟେ ଗାଁ ଗୋଟେ ବାଟେ ହେଲେ ଏକଲା ଭାରି ମାଡ଼ ହେବାର, କେତେବେଳେ ମାରି ଫିଙ୍ଗୁ ଜଣା ନାହିଁ, କେ ଏମିତି କରି ଚିପି ଦେବ ମରିଯିବୁ, ମାତ୍ର ଡରବାର ନାହିଁ। ଏମିତି ଆମର ଥିଲୁ, ମାତ୍ର ଧନ୍ୟ ସେ ପ୍ରଭୁ ଆମକୁ ବଦଳାଇଲେ। ସେ
ଆମେନ୍।
Amen.
ଆମକୁ ବଦଳାଇଲେ। କାହିଁକି ବଦଳାଇଲେ? ଆମେ ବେଶୀ ଦାନ ଦେଲୁ ବୋଲି, ଭଲ ସ୍କୁଲରେ ପଢିଲୁ ବୋଲି?
ନାଇଁ। ନାଇଁ।
କୌଣସି ଦୁନିଆର ଜ୍ଞାନ ମନୁଷ୍ୟକୁ ପରିବର୍ତ୍ତନ କରିବ ନାହିଁ। ସେ ଆମକୁ ବଦଳାଇଛନ୍ତି, ସେ ଆମକୁ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ତାଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଯଦି ଖ୍ରୀଷ୍ଟିଆନ ଅଟନ୍ତି, ଖ୍ରୀଷ୍ଟଙ୍କ ପରି ଆଚରଣ କରିବାର ଆବଶ୍ୟକ ରହିଛି।
Amen.
ଖ୍ରୀଷ୍ଟଙ୍କ ପରି ଆଚରଣ କରିବାର ଆବଶ୍ୟକ ରହିଛି। ନାଇଁ, ଆମେ ତୁମେ କି ଲୋକ ବୋଲେ ଆମେ କଣ କହିବୁ?
Christian.
ହେଁ, ହଷ୍ଟେଲ ଫଷ୍ଟେଲ ପିଲାଟା ଧରବେ ନାହିଁ ବୋଲି ତ ଆମେ ଭୟଙ୍କର ଆମ ସତ କଥା କହିଦେବୁ, ନାଇଁ? ଏମିତି ଅରିଜିନାଲ ଖ୍ରୀଷ୍ଟିଆନ ମାନେ ବି ଗାଁ ଗହଳିରେ ଅଛନ୍ତି। ମୁଁ କହୁଛି ପରା, ଆମ ଚର୍ଚ୍ଚରେ କିଏ ଏମିତି ଅଛ, ମନେ ରଖ, ତୁମେ ମିଛ କହିକି ପାଠ ପଢାଇବ, ତୁମର ପୁଅ ଝିଅମାନଙ୍କ ସେ ପାଠ କୌଣସି କାମରେ ଆଇବ ନାହିଁ। ମୁଁ ଏଇଠି ମିଛ କହିବାକୁ ଆସିନାହିଁ, ମନେ ରଖନ୍ତୁ, କୌଣସି କାମକୁ ଆଇବ ନାହିଁ। ଯେଉଁମାନେ ଯଦି ଭୁଲରେ କରିଛୁ, ଡକୁମେଣ୍ଟ ଫିଲ୍ଅପ୍ କରିବାଟା ୱିଡ୍ର କରିବା, କୌଣସି କାମକୁ ଆଇବ ନାହିଁ। କାହିଁକି?
ପ୍ରଭୁଙ୍କର।
ଠକିକିନା ତ ଆଉ ଠକ ନ। ମୁଁ ତ କଣ ଟିକେ କହିବି, ମୁଁ ବାଗ୍ରାର କେନ୍ଦାର ପଞ୍ଚାୟତର ଅରିଜିନାଲ ଭାରତର ଖ୍ରୀଷ୍ଟିଆନ। Praise the Lord. ଏଟା କେତେ ଗର୍ବ ଆମର ପରା, ଏଇଟା କେତେ ଗର୍ବ। ଖ୍ରୀଷ୍ଟିଆନ ପାଇଁ ହଷ୍ଟେଲ ସିନା ନାହିଁ, ଖ୍ରୀଷ୍ଟିଆନ ପାଇଁ ଚାକିରି ସିନା ନାହିଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ୱର୍ଗ ପ୍ରଭୁ ରଖିଛନ୍ତି, ସ୍ୱର୍ଗ ରଖିଛନ୍ତି। ଏଇଟା ଆମକୁ ବୁଝିବାର ଅଛି ମୋର ପ୍ରିୟ ଭାଇ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଆମକୁ କଣ ହେବାର ଅଛି? ଖ୍ରୀଷ୍ଟିଆନ ବାଟେ ନାହିଁ କି ହିନ୍ଦୁ ବାଟେ।
ନାଇଁ।
ଗୋଟେ ଗୋଟେ ପିଲା ଟୋକି ମାନଙ୍କୁ ଦେଖିଲେ ଏଇଟା ମାଇକିନାଟା ନା ଏଟା ପୁଅଟା ଚିହ୍ନି ହେବ ନାହିଁ, ଏ ହାତ ପାତା ବାଟେ ମାନେ ବୁଲୁଛନ୍ତି। ହଇ ଆଶ୍ଚର୍ଯ୍ୟ, ଆଜିକାଲି ବିଶ୍ୱାସୀ ମାନଙ୍କୁ ଦେଖିଲେ ହାତରେ ଭାଙ୍ଗ ପୁଡା ମିଶା ଥିବ, ଆରେ ଗୋଟେ ହାତ ବାଇବେଲ ମିଶା ଥିବ, ମରି ଯାଇ ହେବ, ଚିହ୍ନି ହେବ ନାହିଁ। ଏଟା ପାଇଁ ପ୍ରଭୁ ଡାକିଲେ କି?
ନାଇଁ, ଡାକିଲାନି।
ନାଇଁ।
ଏବେ ଧନ ଭାଇ ଆସିଲେ ପ୍ରଭୁଙ୍କ ନିକଟକୁ। ଏ ବୋଟଲ ଲଗେ ତୁରାନି ଗୋଟେ ହାତେ, ଆରେ ଗୋଟେ ହାତେ ବାଇବେଲ। ଜଣେ କରିଦେ, ମୁଁ ଜଣେ ଭାଇ ଗୁପାଇ ଦେଲି, ଭାଇ ବୋଟଲରେ କଣ ଧରିଛ? ଏଟା ତୁରାନି ଭାଇ ବୋଲି ଦେଉଛନ୍ତି। ଦେଖିଲା ବେଳକୁ ସଲ। ବାପରେ,
ମତେ କି ଭାଇ?
ନାଇଁ ନାଇଁ, ପରେ କହିବି।
ମୁଁ ଜଣେ, ମୁଁ କାହାକୁ କହୁନାହିଁ, ମୁଁ ଜଣକୁ, ଜଣେ ଭାଇକୁ ମୁଁ ଭେଟିଥିଲି, ହେଲା, ଭେଟିଥିଲି ମୁଁ, ବୋଟଲରେ ସଲପ ଧରି ଦେଇଛନ୍ତି। ଆଶ୍ଚର୍ଯ୍ୟ ହେଲା, ଭାଇ ଏଟା କଣ ଦେଲ ଏତେ ରାତିରେ? ଏଟା ତୋରାନି ଭାଇ ବୋଲି। ତୋରାନି ବୋଲେ ଆମର ଭାଷା ଏଟା ହେଲା। ଦେଖନ୍ତୁ ତ, ଏଟା କେମିତି ଚିହ୍ନିବେ? ଏଟା ଖ୍ରୀଷ୍ଟିଆନ ବାଟେ ନାହିଁ କି ହିନ୍ଦୁ ବାଟେ ନାହିଁ।
ନାଇଁ।
ସେଥିପାଇଁ ଆମେ କଣ ହେବାର ଅଛି? ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା, ହେଲା।
ଖ୍ରୀଷ୍ଟିଆନ।
ସମୟ ଆମମାନଙ୍କର ବର୍ତ୍ତମାନ ହେଇଛି। ମୋ ସହିତ ଆପଣମାନେ ପ୍ରଥମ ଯୋହନ 1 ଅଧ୍ୟାୟକୁ ଆସିବେ, ସରି 2 ଅଧ୍ୟାୟ, ପ୍ରଥମ ଯୋହନ 2 ଅଧ୍ୟାୟ, 2 ଅଧ୍ୟାୟ 6 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ପାଳି ଧରିବେ।
ଯେ ତାହାଙ୍କ ଠାରେ ରହେ ବୋଲି କହେ,
ଯେ ତାହାଙ୍କ ଠାରେ ରହେ ବୋଲି କହେ,
ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
ଦେଖେ, ଯେ ମଣ୍ଡଳୀରେ ଅଛି ବୋଲି କହେ, ଯେ ଖ୍ରୀଷ୍ଟିଆନ ବୋଲି କହେ, ମୁଁ ଯେ ଖ୍ରୀଷ୍ଟଙ୍କର ବୋଲି କହେ, ସେ ଖ୍ରୀଷ୍ଟଙ୍କ ପରି ଆଚରଣ କରିବାର ମଧ୍ୟ ଆବଶ୍ୟକ ଅଛି। ଅଛି କି ନାହିଁ?
ଅଛି ଭାଇ।
ଅଛି, ଅଛି। ସେଥିପାଇଁ ଆମେ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି। ମନେ ରଖନ୍ତୁ ଯେ ସ୍ତ୍ରୀ ଯଦି କୌଣସି ଭୁଲ କଲେ ସ୍ୱାମୀ କ୍ଷମା ଦେବାର ଅଛି କି ନାହିଁ?
କ୍ଷମା ଦେବାର ଅଛି।
ସ୍ୱାମୀ ଯଦି କୌଣସି ଭୁଲ କଲେ ସ୍ତ୍ରୀ କ୍ଷମା ଦେବାର ଅଛି କି ନାହିଁ? କ୍ଷମା ଦେବାର ଆବଶ୍ୟକ ରହିଛି। ଅନେକ ପରିବାରରେ କ୍ଷମା ବୋଲବାଟା ନାହିଁ, କ୍ଷମା ବୋଲବାଟା ମୁଁ ସ୍ୱାମୀ ହେଇ ମୁଁ କ୍ଷମା ଦେବି?
ନାହିଁ।
ମୁଁ ସ୍ତ୍ରୀକୁ ପିନ୍ଧିବା ପାଇଁ ଶାଢୀ ଦେବି, ଶୁଣୁଛନ୍ତି ତ?
ହଁ ଭାଇ।
ବ୍ଲାଉଜ ଦେବି, ମୁଣ୍ଡରେ ତେଲ ଦେବି, ସବୁ ଦେବି, ମୁଁ କ୍ଷମା ମଧ୍ୟ ଦେବି। ଆପଣ କୋଉଠି କିଣି ଆଣିବୁ ନା କେମିତି? କେତେ ପଡୁଛି କେଜି ଏ କ୍ଷମା ଆଣିବାକୁ?
ଫ୍ରିରେ ଦେଇଛନ୍ତି।
ତୁମେ କ୍ଷମା କେମିତି ପାଇଲ? ତୁମେ ଖ୍ରୀଷ୍ଟିଆନ, ତୁମେ କେମିତି କ୍ଷମା ପାଇଲ? ଦାନ ଦେଇ, ବଳି ଉତ୍ସର୍ଗ କରି?
ନାଇଁ। ନାଇଁ।
ନାଇଁ, ନାଇଁ, ନାଇଁ। ସେ ନିଜ ଜୀବନକୁ ଦେଇ ସେ ଆମକୁ କ୍ଷମା ଦେଇଛନ୍ତି ପରା।
ଆମେନ୍।
ହଁ। ପରିବର୍ତ୍ତନ ନୂତନ ଜନ୍ମ ପରେ ନାଇଁ, ପରିବର୍ତ୍ତନ ନୂତନ ଜନ୍ମ ବୋଲେ ପାଣି ଲୋକ ବୁଡ଼ବାଲା କଣଟା? ଏ ପାଣି ଯଦି ଲୋକକୁ ବଦଳାଇତା, ଲୋକ ଯଦି ରାତିଆ ମଦ ପିଇଥିଲେ ଏଇ ଆଣରେ ଚାପବା ବୋଲି ସକାଳ ସକାଳେ କାକର ପାଣି ଲଗେ ଚାପଲେ ଛକ ଛାକ ଏତେ ମଦ ଛାଡ଼ତେ କି ନାହିଁ?
ଛାଡ଼ିଥାନ୍ତେ।
ଛାଡ଼ତେ କି ନାହିଁ?
ଛାଡ଼ତେ ଭାଇ।
ଏ ପାଣି ପରିବର୍ତ୍ତନ କରବ?
ନାଇଁ।
ମନ ପରିବର୍ତ୍ତନ।
ପ୍ରିୟ ଭାଇ ଭଉଣୀ ମାନେ, ମତେ କୁହନ୍ତୁ, ପରିବର୍ତ୍ତନ ହେବା ଲୋକ ବାପ୍ତିସ୍ମ ନେବାର ଅଛି ନା ପରିବର୍ତ୍ତନ ହେବା ପାଇଁ ବାପ୍ତିସ୍ମ ନେବାର ଅଛି?
ପରିବର୍ତ୍ତନ ହେଲା ଲୋକ ନେବାର ଅଛି।
ପରିବର୍ତ୍ତନ ହେଲା ଲୋକ ନେବାର।
ମନେ ରଖନ୍ତୁ ଏଇଟା। ସେଥିପାଇଁ ଲେଖାଯାଉଛି ନା, ଯାହା ମୁଁ କହିବି ବାକ୍ୟରୁ ଏକା ମୁଁ କହିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି। ମୋ ସହିତ ଆପଣମାନେ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର 3 ଅଧ୍ୟାୟ, 3 ଅଧ୍ୟାୟ 21 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। 3 ଅଧ୍ୟାୟ 21 ପଦ ଲେଖାଯାଉଛି, ସେଥିର ପ୍ରତିରୂପ ବାପ୍ତିସ୍ମ। କଣ ବାପ୍ତିସ୍ମ ହେଲା?
ସେଥିର
ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ। ବାପ୍ତିସ୍ମ କଣଟା?
ଶରୀରର ମଇଳା ଛଡ଼ାଇବା ପାଇଁ ନୁହେଁ।
ମଇଳାକୁ ଧୋଇବାଟା ନାହିଁ।
ନାଇଁ, ଏଟା ହଉଛି ଶୁଚି ବିବେକ ପାଇବା ପାଇଁ ଗୋଟେ ପ୍ରାର୍ଥନା, ବୁଝନ୍ତୁ। ସେଥିପାଇଁ ଜଳ ଆମକୁ କଣ କରିପାରିବ ନାହିଁ? ଆମ ହୃଦୟକୁ ପରିବର୍ତ୍ତନ କରିପାରିବ ନାହିଁ।
ପରିବର୍ତ୍ତନ କରିବ।
ପାଣି ଛିଚି ହେଲେ ଧୂଳି ମାଡ଼ି ଯିବ, ଜାଣିଛୁ ଆମେ, ସଫା ଟିକେ ହେଇ ହେବ, ବୁଡ଼ିଲେ ଟିକେ ଚଞ୍ଚଳ ମିଶା ହେଇ ହେବ, ମାତ୍ର ମନ ଭଲ ହେବ ନାହିଁ। ନାଇଁ, ଏଇଟା ଗୋଟେ ପ୍ରାର୍ଥନା। ନାଇଁ ପ୍ରଭୁ, ମୁଇଁ ତ ବଦଳିଲି, ପୁଡ଼ିଆ ଛାଡ଼ିଲି, ଖଇନି ଛାଡ଼ିଲି, ମଦ ଛାଡ଼ିଲି, ତୁମର ପାଇଁ ସବୁ ଛାଡ଼ି ମୁଁ ତୁମ ନିକଟରେ ଆଇଲି, ମାତ୍ର ମତେ ଆଉ ଶୁଚି ବିବେକ ମଧ୍ୟ ଦରକାର, ଶୁଚି ବିବେକ ମଧ୍ୟ ଦରକାର। ଏଇଟା ହଉଛି ଗୋଟେ ପ୍ରାର୍ଥନା। ସେଥିପାଇଁ ଆମେ ଆଜି ବଦଳିଛୁ କି? ଦେଖନ୍ତୁ, ଏବେ ପୁଡ଼ିଆ ଖାଇବା ଲୋକ ଦେଖିବେ କି ନାହିଁ?
ଦେଖିବେ।
ଦେଖ, ମଦ ପିଇଲେ ଲୋକ ଦେଖିବେ କି ନାହିଁ?
ଦେଖିବେ।
ସିନେମା ଯଦି ଯାଉଛ ଲୋକ ଦେଖିବେ କି ନାହିଁ? ଏ ଲୋକ ଦେଖିବାଟା ପ୍ରାୟ ଲୋକ ଛାଡ଼ିଲେ। କାହିଁକି? ପାଷ୍ଟରକୁ ଡର। ଏ ପ୍ରଭୁକୁ ଡରବା ଲୋକ, ଏ ପାଷ୍ଟରକୁ ଡରବା ଲୋକ, ଏମାନେ ସ୍ୱର୍ଗକୁ ଯିବେ କି?
ଯିବେ ନାହିଁ।
ଜ୍ଞାନୀ ସଲମନ ଲେଖୁଛନ୍ତି, ଲୋକ ଭୟ ଫାନ୍ଦଜନକ। କଣଟା?
ଲୋକଜନକ ଫାନ୍ଦ।
ପାଷ୍ଟର ମାନଙ୍କୁ ଯେଉଁମାନେ ଡରି ଚମକିକିନା କଣ କଣ ଟିକେ ଛାଡିଛନ୍ତି, ଏମାନେ କୋଉଠି ଅଛନ୍ତି?
ଫାନ୍ଦରେ।
ଫାନ୍ଦ ବାନ୍ଧିଛି ଏମାନଙ୍କୁ। ଏମାନେ ରେପଚରରେ ଯିବେ ବୋଲୁଛ କି?
ଯିବେ ନାହିଁ।
ଯିବେ ନାହିଁ। କାହିଁକି? ହେ ପ୍ରଭୁ, ମୁଁ ପୁଡ଼ିଆ ଛାଡିଥିଲି, ମୁଁ ଛାଡିଥିଲି ପ୍ରଭୁ, ବିୟର ବୋଟଲ ମାନ ସବୁ ଛାଡିଥିଲି, ମତେ ନେଲ ନାହିଁ ରାଜା। ମକେ ଡରି ଛାଡି ନଥିଲୁ ରେ ରାଣୀ, ତୁଇ ଲୋକେ ଡରି କରି।
ଛାଡ଼ିଥିଲେ।
ଲୋକ ଭୟ ଫାନ୍ଦଜନକ, ଲୋକକୁ ଡରିକିନା ଛାଡ଼ବାର ନାହିଁ। ସେଥିପାଇଁ ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ।
ଜ୍ଞାନର ଆରମ୍ଭ।
ଅବ୍ରାହମ ଭାଇ ପ୍ରଚାର କରୁଥିଲେ ନା ବୁଧବାର ଦିନ, ନାଇଁ? ପ୍ରଭୁ ବିଷୟକ ଭୟ।
ଆମେ ପ୍ରଭୁଙ୍କୁ ଭୟ କରିବା ବୋଲେ ଆମର କଣ ହେବ? ଆମ ଜୀବନ ଧୀରେ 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 ପରିବର୍ତ୍ତନ ହେଇଯିବ, ବଦଳିଯିବ ମୋର ପ୍ରିୟ ଭାଇ ଭଉଣୀମାନେ। ତେବେ ମନେ ରଖନ୍ତୁ, ଆଜି ଯାଏଁ ପ୍ରଭୁ ଆସିଲେ ନାହିଁ। ଆଜିକୁ କେତେ ଦିନ ହେଲା? 2023 ବର୍ଷ ହେଇଗଲା, ନାଇଁ କି?
23 ବର୍ଷ।
2023 ବର୍ଷ। ସେ କହିଲେ, ମୁଁ ଶୀଘ୍ର ତୁମମାନଙ୍କ ନିକଟକୁ ଆସୁଛି। ଶୀଘ୍ର, ଶୀଘ୍ର ବୋଲେ ଜଲ୍ଦି ଜଲ୍ଦି ଆସିବି।
ଜଲ୍ଦି।
ମାତ୍ର ଆଜି ଯାଏଁ ସେ ଆସିନାହାନ୍ତି। ସାଧୁ ପାଉଲ ଲେଖିଲେ ଯେ ଆମର ମରବାଟା ମିଶା ଗ୍ୟାରେଣ୍ଟି ନାହିଁ, ବଞ୍ଚି ଥାଉ ଥାଉ ପ୍ରଭୁ ଯଦି ଆସିଲେ ଆମେ କଣ ହେଇଯିବୁ?
ନାଇଁ।
ଆମେ ବଦଳି ଯିବୁ, ପରିବର୍ତ୍ତନ ହେଇଯିବୁ। ସେ ଆସିବେ। ମାତ୍ର ସାଧୁ ପାଉଲ ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି, ସେ ଚାଲିଗଲେ। ମାତ୍ର ଏବେ ପାଳି କାର ଆସିଛି? ଆମର ପାଳି, ଆମର ସୌଭାଗ୍ୟ ଅଛି, ସେ ଆସିଲେ ଆମେ ବଦଳି ଯିବୁ।
ଆମମାନଙ୍କର।
ମାତ୍ର ଆମକୁ କଣ କରିବାର ଅଛି? ଜଗତକୁ ନାଇଁ ବୋଲି କହିବାର ଅଛି। ନାଇଁ ନାଇଁ ଭାଇ, ଆସ ଭାଇ, ଟିକେ ଚୈତ୍ରା ଅଛି ଭାଇ, ନାଇଁ ମୁଇଁ ସେଟା ମାନେ ଛାଡ଼ିଲି। କାହିଁକି ଛାଡ଼ିଲ? ମତେ ଏଇଟା ଦରକାର ନାହିଁ, ସ୍ୱର୍ଗ ଦରକାର, ମତେ ଯୀଶୁ ଦରକାର, ମତେ ପରିତ୍ରାଣ ଦରକାର। ପ୍ରଭୁଙ୍କ ନାମର ଗୌରବ। ଦେଖନ୍ତୁ, ସେ ଆଜି ଯାଏ କାହିଁକି ଆସିନାହାନ୍ତି? ଏ ପ୍ରଶ୍ନର ଉତ୍ତର ବାଇବେଲରେ ଅଛି କି?
ଅଛି।
ଅଛି।
କେ ଜଣ ନାହିଁ ବୋଲୁଛନ୍ତି।
ନାଇଁ, ଅଛି ଭାଇ।
ଅଛି।
ସେ ଆସିବାଟା କାହିଁକି ବିଳମ୍ବ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର ଅଛି।
ଅଛି।
ଏ ଦୁନିଆର ସବୁ ପ୍ରଶ୍ନର ଉତ୍ତର ପ୍ରଭୁ ଆମକୁ ବାକ୍ୟରେ ଲେଖିକିନା
ଅଛି ଭାଇ।
ଆମେନ୍।
ଦେଇଛନ୍ତି, ଲେଖିକିନା ଦେଇଛନ୍ତି।
ଆମେନ୍।
ମୁଁ ଆପଣମାନଙ୍କୁ ଏ ଉତ୍ତର କହିଲା ପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଦ୍ୱିତୀୟ ପିତର 3 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ଦ୍ୱିତୀୟ ପିତର 3 ଅଧ୍ୟାୟ ମିଳିଲା?
ହଁ ଭାଇ।
3 ଅଧ୍ୟାୟ 9 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ବିଳମ୍ବ ବୋଲି ଯେପରି ଅନେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ। ନାଇଁ କି? ସେ ବିଳମ୍ବ କରନ୍ତି ନାହିଁ, ମାତ୍ର ତଥାପି ସେ ବିଳମ୍ବ କରୁଛନ୍ତି, ନାଇଁ କି? କାହିଁକି? ତଳକୁ ଲେଖା ହେଇଛି, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ହେଲା, କାହିଁକି ବିଳମ୍ବ କରୁଛନ୍ତି?
ସମସ୍ତେ
ମନ ପରିବର୍ତ୍ତନ।
ସମସ୍ତେ ମତେ କୁହନ୍ତୁ, କୌଣସି ହିନ୍ଦୁ ଲୋକ, ମୁସଲିମ ଲୋକ, କୌଣସି ଶିଖ ଲୋକ, ବୁଦ୍ଧିଷ୍ଟ ଲୋକ, ସେମାନେ ବିନଷ୍ଟ ହୁଅନ୍ତୁ ବୋଲି ପ୍ରଭୁଙ୍କର ଇଚ୍ଛା ଅଛି କି?
ନାଇଁ।
ଇଚ୍ଛା ନାହିଁ।
ଇଚ୍ଛା ଅଛି କି?
ଇଚ୍ଛା ନାହିଁ।
ନାହିଁ। ସମସ୍ତେ ଯେପରି ମନ ପରିବର୍ତ୍ତନ କରିବେ ସେ ଅପେକ୍ଷା କରିଛନ୍ତି। କଣ କରିଛନ୍ତି?
ଅପେକ୍ଷା କରିଛନ୍ତି।
ଅପେକ୍ଷା, ଦୀର୍ଘ ସହିଷ୍ଣୁ। ଦେଖନ୍ତୁ, ଆମ ପ୍ରଭୁଙ୍କୁ ଜାଣିଲା ପରେ ଆମେ ଯଦି ସିନେମା ଯାଉଛୁ, ପ୍ରଭୁଙ୍କୁ ଦୁଃଖ ଲାଗୁଛି କି ନାହିଁ?
ଦୁଃଖ ଲାଗୁଛି।
ସେ ସମ୍ଭାଳିଛନ୍ତି, ଆଜି ହେଲେ ବଦଳବ, ଆଜି ହେଲେ ବଦଳବ। ପ୍ରଭୁଙ୍କୁ ଜାଣିଲା ପରେ ସ୍ତ୍ରୀକୁ ମାରୁଛୁ, ସ୍ତ୍ରୀକୁ ହିଂସା ଲୁଚୁ, କୌଣସି ଗୁଡାକୁ ଖଇନି, କୌଣସି ବେଡ ହେବିଟକୁ ଆମେ ଯଦି ନେଉଛୁ, ପ୍ରଭୁଙ୍କୁ ଆଘାତ ଲାଗୁଛି କି ନାହିଁ?
ଆଘାତ ଲାଗୁଛି।
ସେ ଦୀର୍ଘ ସହିଷ୍ଣୁ ହେଇଛନ୍ତି, ଦୀର୍ଘ ସହିଷ୍ଣୁ ସେ ସମ୍ଭାଳିଛନ୍ତି। ଆଜି ହେଲେ ମୋର ପୁଅ ବଦଳବ, କାଲି ହେଲେ ମୋର ପୁଅ ବଦଳବ, ଏଇଟା ସେ ସମ୍ଭାଳିଛନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ସେ ବିଳମ୍ବ କରୁଛନ୍ତି। କିନ୍ତୁ ଭାବନ୍ତୁ ନାହିଁ, ମୁଁ ତ ବଦଳୁ ନାହିଁ ନା, ପ୍ରଭୁ ଅପେକ୍ଷା କରିଥିବେ। ସେ ଦୀର୍ଘ ସହିଷ୍ଣୁ ପ୍ରଭୁ, ମୁଁ ଯେତେ ପାପ କଲେ ମଧ୍ୟ ସେ ଏବେ ଆସିବେ ନାହିଁ, ମୁଁ ଏନ୍ଜୟ କରୁଥିବି, ମୋର ଲାଷ୍ଟ ସମୟରେ ମନ ପରିବର୍ତ୍ତନ କରିଦେବି। ଏଇ ପ୍ରକାର ଯଦି ଭାବ, ଦୁନିଆର ଲୋକ ତାଙ୍କୁ ଡରିକି ପରିବର୍ତ୍ତନ ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କର ଆଗମନ ହେବାଟା ହେବ।
ହେବ।
ଆମେ ଯିବା ପାଇଁ ରେଡି କି? ସେଟା ହଉଛି ବଡ କଥା।
I am
ଗୋଟେ ହଁ, I am ready, praise the Lord. ଗୋଟେ ମଦୁଆ ଯଦି ମଦ ପିଇ ବସିଥିବ, ମୁହେଁ କାଣେ ମଛି ଡାବା ହେଇ ବସିଥିବ, ଯୀଶୁ ଆସିଲେ ଉଠବେ ରେ ମଦୁଆ ଯିବା ବୋଲି ମୁହଁରେ ପାଣି ମାରବେ କି?
ନାଇଁ।
ଏ ଟିଭି ଦେଖିବା ଲୋକ, ଏ ଟିଭି ବନ୍ଦ କର, ରିମୋଟ ରଖ, ଯିବା ବୋଲବେ ନାହିଁ। ସବୁ ରହିଯିବେ ସେମାନେ, ମନେ ରଖନ୍ତୁ, ସମସ୍ତେ ରହିଯିବେ। ରାପଚର ଥରେ ଏବେ ହେବା ପାଇଁ ଯାଉଛି। ଥରେ ରାପଚର ବୋଲେ ଜବରଦସ୍ତ ଟାଣିକିନା ନେବାଟା।
ଉଠାନି।
ପ୍ରଭୁ ଜବରଦସ୍ତ ଟାଣିକିନା ନେଇଯିବେ। ସ୍ତ୍ରୀ ଯଦି ପରିବର୍ତ୍ତନ ହେଇଛନ୍ତି, ସ୍ୱାମୀ ଯଦି ପରିବର୍ତ୍ତନ ହେଇନାହାନ୍ତି, ସ୍ତ୍ରୀ କିଚେନ ରୁମରେ ଡାଲି ବାଢ଼ବାକୁ ଯାଇଥିବେ, ସେମାନେ ଗାୟବ ହେଇଯାଇଥିବେ, ପ୍ୟାଣ୍ଟ ସାର୍ଟ ପଡ଼ିଥିବ, ପ୍ୟାଣ୍ଟ ସାର୍ଟ ପଡ଼ିଥିବ, ସେଠି ଗଲା ବେଳକୁ ନଥିବେ। ହବା
ଏଇଟା ଭୂତ ନା କଣ?
ଆରମ୍ଭ ହେଇଯିବ ସେତେବେଳକୁ। କାହିଁକି ଏମାନେ ବି ଜାଣିଛନ୍ତି ନା ରେପଚର କଥା। ସ୍ତ୍ରୀ ପଳାଇବା ବେଳକୁ ଏ ସ୍ୱାମୀ ଛାତି ପିଟି ହେଇ କାନ୍ଦିବ, ଆଉ ପ୍ରାର୍ଥନା, ଆଣ୍ଠୁ, ଉପବାସ କିଛି କାମ ଦେବ ନା ସେତେବେଳକୁ। କେତେବେଳେ କାମ ଦେବ? ଏବେ।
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 କଥାରେ ଅଛି କି ନାହିଁ, ପାଣି ନ ଆସୁନୁ ମୁଣ୍ଡା ବାନ୍ଧବାର ଅଛି ମଜବୁତ।
ବାନ୍ଧିବାର ଅଛି।
ଏବେ ଆମର ତିଆରି ହେବା ସମୟ। ଆଉ କହିବାର ଅଛି, ପ୍ରଭୁ ମାରାନାଥା, ମାରାନାଥା ବୋଲେ ତୁମେ ଶୀଘ୍ର ଆସ,
ଆମେନ୍। ଶୀଘ୍ର
ଶୀଘ୍ର ଆସ।
ତୁମେ ଆସ, ଆମେ ରେଡି ଅଛୁ। କହିବାର ଆବଶ୍ୟକ ରହିଛି। ଆମେ ଫେରବା କି ଫେରବା?
ଫେରବା।
ଫେରବା ଭାଇ।
ଆମେନ୍।
ଛୋଟିଆ ଛୋଟିଆ ପାପରୁ ଆମେ ଫେରବାର ଆବଶ୍ୟକ ରହିଛି। ଅପବ୍ୟୟ ପୁତ୍ର ପିତାଙ୍କ ନିକଟରେ ଫେରୁଛି।
ଫେରୁଛନ୍ତି।
ଏଇଟା ହଉଛି ସତ୍ୟ ମନ ପରିବର୍ତ୍ତନର ଚିହ୍ନ। ଅପବ୍ୟୟ ପୁତ୍ରକୁ ଯେତେ ଫୁସଲାଇଲେ ମିଶାରେ ଯିବ କି?
ଯିବ ନାହିଁ।
ଯିବାରେ ବାବୁ, କେତେ ଖେଲେ ମାଙ୍ଗ ତୋର ବୁଆଇଟ ଗାଡ଼ି ମାଙ୍ଗ ରେ, କେତେ ଖେଲେ ଯିବା, ବହୁତ ସେ ଏରିଆରେ ଭଲ ସୁବିଧା, ଘୁଷୁରି ଫୁସୁରି ମାନ ଖାଇଲାଟା ଆଗକୁ ଫୁସଲାଇଲେ ଯିବ କି?
ଯିବ ନାହିଁ ଆଉ।
ଚାଖିଛି ଦୁନିଆକୁ, ଏ ଦୁନିଆ ଚପରା ଆମେ ଚାଖିଲୁ, କୋଉଟା ଟେଷ୍ଟ ଆମେ ବୁଝିଗଲୁ। Praise the Lord.
amen.
Amen.
ଆଜି ଯାଇ ଏମାନଙ୍କୁ ଏ ଘୁଷୁରି ନ ଖାଇବା ମଦ ଭଲ ଲାଗୁଛି। ଆଜି ଯାଇ ଭାଙ୍ଗ ଯେଉଁମାନେ ବ୍ରଶ କରୁଛ, କାହିଁକି ବ୍ରଶ କରୁଛନ୍ତି ଏମାନେ, ମୁଁ ବୁଝିପାରୁନାହିଁ।
ସତ କଥା ଭାଇ।
ହଁ, ଏ ବ୍ରଶ କରବାର ଏ ଆଲରା ଯାକ ଥମନା ପକାଇ ହେବା, ତାର ଅର୍ଥ କଣ?
ନାଇଁ ଭାଇ, ନାଇଁ।
ଟୋଟାଲି ଦାନ୍ତ ଫାନ୍ତ କିଛି ଘଷବାର ନାହିଁ ନି, ସିଟି ଆଗ ଭାଙ୍ଗ, ସିଟି ଭାତ, ସେ ଅବସ୍ଥାରେ ରହିବା କଥା। ଭଲ କରି ଦାନ୍ତ ଘଷବେ, କେମିତି କେମିତି ହେଲେ ଉପରେ ମାନେ ଘଷୁଥିବେ ଏମିତି କରି। ଏ ଆମର ଏ ବିଲିକାଟା ଯାତନା ଆଣି କରି ଏତେ ତାଙ୍କର ଇଏ ସେନ୍ସୋଡାଇନ୍ ବ୍ରଶ ଠୁଆରେ ସେଟା କଷ୍ଟଲି, ସେମାନେ ଘଷବେ ଏତେ ସଫା, ଲାଷ୍ଟ କୁ ଗୁଡାକୁ ନେଇ ଭର୍ତ୍ତି।
ସେଟା ମା ମାନେ
ସେ ଟଣ୍ଟେ ସେ କଣ ଭର୍ତ୍ତି?
ଗୁଡ଼ା।
ଗୁଡାକୁ। କାହିଁକି ଆର ପାଟି ଘଷବାର?
ସତ କଥା ଭାଇ।
ଏମାନଙ୍କୁ ନେବେ କି ପ୍ରଭୁ?
ନାଇଁ।
ନେବେ ନାହିଁ।
ନାଇଁ ନାଇଁ ନାଇଁ।
ଧନ୍ୟବାଦ।
ଆମେ କେତେ ବଡ ପାପ କରିଛୁ ପ୍ରଭୁଙ୍କ ଦୃଷ୍ଟିରେ କିଛି ମାଇନେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, କେତେ ବଡ ପାପ କରିଛୁ, ଆପଣମାନଙ୍କୁ ସମାଜ କ୍ଷମା ଦେଇ ନ ପାରନ୍ତି, ପାଳକ କ୍ଷମା ଦେଇ ନ ପାରନ୍ତି, ମାତ୍ର ଯଦି ଆଜି ଆମେ ଅପବ୍ୟୟ ପୁତ୍ର ପରି ସତ୍ୟ ଭାବରେ ଯଦି ଆମେ ଫେରବୁ, ତାଙ୍କୁ ପଦେ କହିବୁ, ବାପା ମୁଁ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ, ମତେ ଟିକେ ତୁମର ମୂଲ୍ୟା ପରି ରଖ।
ନାଇଁ।
ସେ କହିବେ, ତୁ ମୋର ଘରର ମୂଲ୍ୟା ନାହିଁ, ତୁଇ ମୋର ଘରର ପୁଅ,
ଆମେନ୍।
ଆମେନ୍।
ମୋର ପୁଅ। ସେ କହିବେ। ଏଇଟା ବାପାର ହୃଦୟ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ କୁ ପାପରେ ଅଛୁ, ଅଭିଳାଷରେ ଅଛୁ, ମତେ ଜଣା ନାହିଁ, ମାତ୍ର ମୁଁ କହୁଥିବା ବାକ୍ୟ ଦ୍ଵାରା ଯଦି ପ୍ରଭୁ ଆପଣମାନଙ୍କୁ କୌଣସି ପାପର କଥା ମନେ ପକାଇ ଦଉଛନ୍ତି, ଆଜି ସମୟ ଅଛି, ଆମେ ଛାଡ଼ବାର ଅଛି, ପ୍ରଭୁଙ୍କ ନିକଟ ଫେରି ଆସିବାର ଅଛି, କହିବାର ଅଛି, ପ୍ରଭୁ ମତେ କ୍ଷମା କର। ସେ କହିବେ କି ନାହିଁ? କ୍ଷମା କରିବେ କି ନାହିଁ?
କ୍ଷମା କର।
ସେ କହିବେ, ୟେସ୍, ମୁଇଁ ତତେ କ୍ଷମା କରିବି, ମୁଇଁ ତତେ କ୍ଷମା କରିବି। କ୍ଷମା କରିବାର ଅଧିକାର ମୋର ପାଖରେ ଅଛି, ମୋର ପାଖରେ ଅଛି। ପ୍ରଭୁଙ୍କ ନାମର ଗୌରବ। ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, କହିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା।